ଏବେ ଆମେ ଯାଇଲୁ ଅଙ୍ଗନବାଡ଼ି। ଆଉ ଆଜି ହେଉଛି ଶିଶୁ ଦିବସ, ସେଥିପାଇଁ ଯାଇଥିଲୁ। ଆଉ ଛୁଆକୁ ନେଇଯାଇଥିଲି। ସେଇ ଚାଲିଛି ବାଟର। ଗୋଟେ ଅଣ୍ଡା ମିଳିଲା ଆଉ କ୍ରିମ୍ ବିସ୍କୁଟ୍ ଦୁଇଟା ମିଳିଲା ତାର। ଚାଲନ୍ତୁ। ଆଉ ଆଜି ଜବାହରଲାଲ ନେହେରୁଙ୍କର ଜନ୍ମଦିନ, ତାକୁ ଶିଶୁ ଦିବସ ବୋଲି ପାଳନ କରାଯାଏ। ଆଉ ଚାଲନ୍ତୁ, ଏବେ ଘରେ ପହଞ୍ଚେ, ତାପରେ ଆପଣମାନଙ୍କୁ କଥା ହେଉଛି। ଛୁଆ ବାଟରେ ଚାଲିଛି। ଗୋଟେ ବେଲୁନ୍ ପାଇଛି, ଦୁଇଟା ଦେଇଛନ୍ତି ତା ଦିଦି, ଆଉ ଦୁଇଟା କ୍ରିମ୍ ବିସ୍କୁଟ୍ ଆଉ ଗୋଟେ ଅଣ୍ଡା। କିସ ବାବା? ଶିଶୁ ଦିବସ କିସ ଏମା ଚାହୁଁ ଶିଶୁ ଦିବସ। ଦେଖନ୍ତୁ, ମୁଁ ଏବେ ଚାଲି ଆସିଲିନି ଛୁଆକୁ ଘିନିକି ଅଙ୍ଗନବାଡ଼ିରୁ। ଆଉ ଆସିକି ଲୁଗା ବଦଳି ସାରିଛି ଆଉ ଭଲ ଲୁଗା ପିନ୍ଧିକି ଯାଇଥିଲି। ଆଉ ଆମ ଛୁଆକୁ ଆସି ବାହାରିକି ଦେଲି, ମାନେ ତାକୁ ସାର୍ଟ ପ୍ୟାଣ୍ଟ ପିନ୍ଧିଦେଲି। ଆଉ ସିଏ ଗଲା ତା ପିଇସୀ ମା ତାକୁ। ଆଉ ମୋ ମା ବି ଯାଇଛନ୍ତି, ଶାଶୁ ମା, ଆଉ ଆମ ଦାଦା ବି ଯାଇଛନ୍ତି। ଆଉ କାହିଁକିନା ଚାଉଳ ଭଜା ପିଠା ନେଇଯାଇଛନ୍ତି। ଆଉ ତାଙ୍କ ଘର କତିରେ କ'ଣ କାମ ଅଛି କରିବେ, ସେଥିପାଇଁ ଯାଇଛନ୍ତି। ଆଉ ମୁଁ ଭାତ ରାନ୍ଧି ସାରିଲିନି, ଆଉ ଖାଲି ତରକାରୀ ହେବ। ଆଉ ଦାଦା କହିଲେ ମୁଁ ଯାଉଛି, ସେଠି କାହା ହାତରେ ଦେଇ ପଠିବି। ଆଉ ମୋ ବାପା ଟିକେ ଯାଇଛନ୍ତି ସେ ମାଛ ଯିଏ ଘିନିବେ ତାଙ୍କ ପାଖରୁ ଘିନି ଆସିବା ପାଇଁ। ଆଉ ଯାଇଛନ୍ତି, ସେ ମାଛ ନେଇକି ଆସୁଛନ୍ତି। ତାପରେ କ'ଣ ତରକାରୀ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ନାଇଁ ଦିନ 11ଟା ହେଇଗଲାଣି। ଆଉ କେତେବେଳେ ତରକାରୀ ହେବ ମୁଁ ଜାଣିନି, ବାବା ତ ଯାଇଛନ୍ତି। ଆଉ ଆସୁନ୍, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆମ ଛୁଆ ଟିକେ ଡାକ୍ତର ପାଖକୁ ବି ଯିବ, ଆଉ ଗୋଟେ ଜାଗା ଯିବାର ଅଛି, ସେଥିପାଇଁ ଔଷଧ ଆଣିବାକୁ ପଡ଼ିବ। ଆଉ ସେଥିପାଇଁ ତାକୁ ନେଇଯାଇଛନ୍ତି ସେଠି ତା ପିଇସୀ ମା ଆମ ଦାଦାକେ ନେଇଯିବେ, ଘିନି ଆସିବେ ଔଷଧ। ଆସୁନ୍, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ରାନ୍ଧି ସାରିକି ମୁଁ ଆଉ ଆପଣମାନଙ୍କୁ କିଛି ରେସିପି ଦେଖେଇ ପାରିଲିନି। ମାଛ ଆଇଲା, ଡେରି ହେଇଗଲା, ବାବା ନେଇକି ଆସିଲେ। ଆଉ ମୁଁ ରାନ୍ଧି ସାରି ଏବେ ଖାଉଛି, କାହିଁକିନା କେହି ତ ନାହାନ୍ତି। ଆଉ ବେଣୁସୁ ଖାଇଦେଉଛି। ଆଉ ଛୁଆମାନେ, ଦିଦି, ଆମ ବାବା ସମସ୍ତେ ଖାଇସାରିଲେଣି। ଆଉ ମୁଁ ଖାଇବାକୁ ବସିଛି। ଆଜି ମା ନାହାନ୍ତି, ମୁଁ ଖାଉଛି। ଦେଖିପାରୁଥିବେ, ମୋ ଗଳା ବି ବସିଯାଉଛି। ଚାଲନ୍ତୁ, ଏବେ ମୁଁ ଖାଇଦିଏ। କ'ଣ କ'ଣ ଦେଇକି ଖାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ଶିଳା ମାଛ ଆସିଥିଲା। ଆଉ କ'ଣ ତରକାରୀ ଦେଖିବି ଚାଲନ୍ତୁ। ଆଉ ବାବା ଦୁଇଟା କଙ୍କଡ଼ା ଧରି ଆଣିଥିଲେ ଏଇଠି ପାଖରେ, ଆଉ ତାକୁ ବି ଚଚଡ଼ା ହେଇଛି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏବେ ମୁଁ ଖାଉଛି ପିଆଜ, ମାଛ ଭଜା, ଶିଳା ମାଛ ଭଜା, କଙ୍କଡ଼ା ଚଚଡ଼ି, ଶିଳା ମାଛ ତରକାରୀ। ଚାଲନ୍ତୁ, ଏବେ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆମ ଛୁଆ ନାହିଁ, ଭଲ ଲାଗୁନି। ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ବାଡ଼ିକି ଆସିଥିଲି ଆଉ ଦେନେ ତାପରେ ଯାଇକି ଲୁଗା ଧୋଇବି। ଆଉ ବିକାଳା ଭାତ ଖାଇସାରି ଟିକେ ରେଷ୍ଟ ନେଇକି ତାପରେ ଏବେ ଆସିଲି। ଆଉ ଦେଖନ୍ତୁ, ମୁଁ ଏବେ ବାଡ଼ିରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ ବାଇଗଣ କେମିତି ଧରିଛି। ଆଉ ବାଇଗଣ ଗଛ ଉପରେ ଜାଲ ଦିଆହେଇଛି, କାହିଁକିନା ହନୁମାନେ ଖାଇଯିବେ, ସେଥିପାଇଁ ମାଙ୍କଡ଼ମାନେ ଖାଇ ଯାଉଛନ୍ତି, ସେଥିପାଇଁ ଜାଲ ଘେରି ଦିଆହେଇଛି। ଦେଖିପାରୁଥିବେ, ଦେଖନ୍ତୁ ବାଇଗଣ କେମିତି ଧରିଛି। ଆଉ ବହୁତ ଗୁଡ଼ା ବାଇଗଣ ହେଇଥିଲା, କିନ୍ତୁ ମାଙ୍କଡ଼ ସବୁ ଖାଇ ଦେଇଛନ୍ତି। ଆଉ ଏତିକି ବାଇଗଣ ଅଛି, ଦେଖିପାରୁଥିବେ। ସେଥିପାଇଁ ଜାଲ ଘେରି ଦିଆହେଇଛି। ଜାଲ ଘେରିଲେ ବି ବାଇଗଣ ସେମାନେ ଖାଇଯାଉଛନ୍ତି। ଆଉ ଏଇଟା କଣ୍ଟା ବାଇଗଣ, କ'ଣ କୁହନ୍ତି, ନାଉ ବାଇଗଣ। ଆଉ ଆପଣମାନଙ୍କ ସହିତ ସେୟାର କରିଥିଲି, ସେତେବେଳେ ବାଇଗଣ ହେଇନଥିଲା, ଆଉ କହିଥିଲି ସେୟାର କରିବି ବୋଲି। ଦେଖନ୍ତୁ, ଦେଖନ୍ତୁ କେତେ ବାଇଗଣ ହେଇଛି। ଏଇ ଫୁଲ ମାନେ ଏଇଠି ଗୋଟେ ଉଞ୍ଚା ବନ୍ଧ ଭଳିଆ ଅଛି, ସେଇ ବନ୍ଧ ଉପରେ ଲଗା ହେଇଛି। ଆଉ ବହୁତ ଗୁଡ଼ା ବାଇଗଣ ହେଇଛି। ଖାଲି ବାଇଗଣ ଗଛ ଲଗା ହେଇଛି, କିନ୍ତୁ ଏ ହନୁମାନଙ୍କ ଦେହରେ ରହିଲେ ସିନା ବାଇଗଣ। ବହୁତ ଗୁଡ଼ା ବାଇଗଣ ହେଲା, କିନ୍ତୁ ହନୁ ଖାଇଯାଇଛନ୍ତି ସବୁ, ମାଙ୍କଡ଼ ଖାଇଯାଇଛନ୍ତି। ଆମର ଇଆଡ଼େ ହନୁ କୁହନ୍ତି, ଆପଣଙ୍କ ସେଆଡ଼େ ମାଙ୍କଡ଼ କହୁଥିବେ। ଆଉ ସେଠି ବି ନଙ୍ଗଳ କରାଯାଇଛି, କାହିଁକିନା କୋବି ଗଛ ଆଉ ରସୁଣ, ପିଆଜ, ଆଳୁ ସବୁ ଲାଗିବ, ସେଥିପାଇଁ ସେଟା ନଙ୍ଗଳ କରାହେଇଛି। ସେ ପାଖ ବିଲଟା, ମାନେ ବାଡ଼ିଟା, ପାଖ ବାଡ଼ିଟା ବି ଦେଖନ୍ତୁ ନଙ୍ଗଳ କରାହେଇଛି, କିନ୍ତୁ ଅଲରେଡ଼ି ଲଗା ସରିଯାଇଛି। କଖାରୁ ଆଉ କାକୁଡ଼ି ଲଗା ହେଇଛି, ଦେଖିବେ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଗଛ କେମିତି ହେଇଛି। ମାନେ ଗଛ ଉଠିଗଲାଣି, ଗଜା କରି ଲଗା ହେଇଥିଲା। ଦେଖନ୍ତୁ କାକୁଡ଼ି ଗଛ କେତେ ଉଠିଛି, ଛାଡ଼ି ଛାଡ଼ି ମନ୍ଦା ହେଇଛି। ଧର ଏଠି ଗୋଟେ ହେଇଛି, ଏଠି ହେଇଛି, ଏମିତିକା ଦେଖିପାରୁଥିବେ। ଦେଖନ୍ତୁ, ଫୁଲ ମାନେ ବିଲଟା ପୁରା ଲଗେଇ ଦିଆହେଇଛି। ଆଉ ଆପଣମାନଙ୍କ ସହିତ କଦଳୀ ରେସିପି, ସେ କଦଳୀ ଗଛ ସେୟାର କରିଥିଲି, ଆଉ କଦଳୀ ବି ନାହିଁ ହେଇଗଲାଣି ବଡ଼ ବଡ଼କା। ଦେଖନ୍ତୁ, ଏଠି କଖୁରି ଲାଗିଛି, କିନ୍ତୁ ଉଠି ନାହିଁ। ଏଇ 2 ଦିନ ହେଲା ଲଗା ହେଇଛି ଗଜା କରି, ଆଉ ଉଠି ନାହିଁ। ଆଉ ସେଠି ଗୋଟେ ଲଙ୍କା ଗଛ ବି ହେଇଛି। ଆଉ ଦେଖନ୍ତୁ, ବାଇଗଣ ଗଛ କେତେ ବାଟ ହେଇଛି, ଦେଖିପାରୁଥିବେ। ଦେଖିପାରିଲେ? ଦେଖନ୍ତୁ, କଦଳୀଟା ହେଇଛି। ମୁଁ ଆପଣମାନଙ୍କୁ କହିଥିଲି ସିଙ୍ଗାପୁରୀ କଦଳୀ, ନା ନା, ଖଞ୍ଚିଣୀ କଦଳୀ। ଦେଖିପାରୁଥିବେ କେତେ ବଡ଼ ହେଇଛି। ଆଉ ତା ଭଣ୍ଡା ବି କାଟି ନିଆହେଇଛି, କଦଳୀ ଭଣ୍ଡା କାଟି ନିଆହେଇଛି। ଆଉ କଦଳୀଟା ଦେଖନ୍ତୁ, ପାକଳ ହେଇନାହିଁ, ଆହୁରି ମାସେ ଲାଗିବ ପାକଳ ହେବା ପାଇଁ। ତାପରେ କାଟିଲେ ଆମର ଖିଆ ହେବ ବୋଧେ, କାହିଁକିନା ଆମର ପାଟିଆ କଦଳୀ ଖିଆ ହୁଏନି, ଖଞ୍ଚିଣ କଦଳୀ ଖିଆ ହୁଏ। ଆଉ ଚାଲନ୍ତୁ, ଏବେ ମୁଁ ବାଇଗଣ ତୋଳି ନେଇଯାଏ, ଆଉ ସନ୍ଧ୍ୟା ହେବାକୁ ଯାଉଛି। ଚାଲନ୍ତୁ, ଦେନ୍ ଘର ଝାଡ଼ୁ ଦେଇକି ଆସିଛି, ଆଉ ଖାଲି ଲୁଗା ଧୋଇବା ବାକି ଅଛି। ଚାଲନ୍ତୁ। ଏଇ ବିଲରେ ଯେ ଆପଣମାନଙ୍କୁ କାକୁଡ଼ି ଲାଗିଛି ଦେଖାଉଥିଲି, ଏଇଟା ହେଉଛି ସୁସୁଣ୍ଡି, ଯେ ସୁନସୁନିଆ ଶାଗ ଯିଏ ଦିଆହେଇଥିଲା, ଆଉ ସେଇ ବିଲଟା ଏଇଟା, ମାନେ ସେଇ ବାଡ଼ିଟା। ଆଉ ସୁନସୁନିଆ ଶାଗକୁ ସବୁ ନଙ୍ଗଳ କରିଦିଆହେଇଛି। ଗଛ ପୋକ ଲାଗିଲା, ମରିଲା, ସେଥିପାଇଁ ତାକୁ ନଙ୍ଗଳ କରିଦିଆହେଇଛି। ତାପରେ ନଙ୍ଗଳ କରିକି କାକୁଡ଼ି ଲଗା ହେଇଛି। ଆଉ ଚାଲନ୍ତୁ, ଏବେ ମୁଁ ବାଇଗଣ 2 3ଟା ନେଇଯାଏ, କାହିଁକିନା ତରକାରୀ ହେବ କି ଖିଆ ରାତିରେ ପୋଡ଼ା ହେବ କି ଯାହା ହେବ। ଆଉ ଚାଲନ୍ତୁ। ଦେଖନ୍ତୁ, ଗୋଟେ ତୋଳି ନେଇଛି। ଚାଲନ୍ତୁ, ଆଉ 2ଟା ତୋଳି ନିଏ। ଦେଖନ୍ତୁ, ଏତିକି ବାଇଗଣ ତୋଳିଛି। ଆଉ ଚାଲନ୍ତୁ, ଏବେ ନେଇଯାଇ ଘର ପାଖକୁ, ଘର କତି ନେଇଯାଏ। ଆଉ ଚାଲନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏତିକି ବାଇଗଣ ତୋଳିଛି, ଆଉ ଦେଖିପାରୁଥିବେ। ଚାଲନ୍ତୁ, ଏବେ ଘରକୁ ନେଇଯାଇ। ଚାଲନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ବାଇଗଣ ଗୁଡ଼ା କେତେ ବଡ଼ ବଡ଼ ହେଇଛି, ଆହୁରି ବଡ଼ ହେବ। ସାର ଦିଆ ହେଇନାହିଁ, ସାର ଦେଲେ ଆହୁରି ବଡ଼ ହେବ। ଏ ମାନେ ଲୋକର ସମସ୍କାର ଧାନ କଟା ସରିଛି, ଆଉ କିନ୍ତୁ ଏଇଠି ଗୋଟେ ଧାନ ଅଛି, ସେଇଟା ପାଚି ନାହିଁ, ଆଉ ସେଇଟା ମଗଶିର ମାସ ଲାଷ୍ଟକୁ ପାଚିବ ବୋଧେ। ଆଉ ଏବାଟେ କାଚା କାଟା ହେଇକି, ମାନେ ଧାନ କଟା ହେଇକି ଲୋକର ସବୁ ପରିବା ଚାଷ ପାଇଁ କରିସାରିଲେନି। ଆଉ ଏଇଟା ହେଉଛି ରସୁଣ ଲଗେଇ ସାରିଲେନି, କାକୁଡ଼ି, ରସୁଣ, ପିଆଜ, ଆଳୁ ସବୁ ଲଗେଇ ସାରିଲେନି। ଚାଲନ୍ତୁ, ଏବେ ଘରକୁ।